ବୋଝ ବୋଝ ବଢ଼ିଆଳ ସବୁ ସଜେଇ ରଖିଛନ୍ତି ଚାଷୀ। ରାସ୍ତା କଡ଼ରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ସୁନ୍ଦର ସୁନ୍ଦର କଞ୍ଚା ପାଚିଲା ବଢ଼ିଆଳ ସବୁ ବିକ୍ରି କରିବାକୁ ରୋଡ ସାଇଡକୁ ଆଣିଛନ୍ତି ଆଖପାଖର ମା ମାଉସୀ। ଏଠି ବେଶୀ କିଛି ସୁବିଧା ନାହିଁ। ନିଜେ ଛତା ଧରି ନହେଲେ ମୁଣ୍ଡରେ ଗାମୁଛା ପକାଇ ବସିଛନ୍ତି। ଯଦି କିଏ ବାଟୋଇ ଆସେ, ତେବେ ତାଙ୍କୁ ବିକ୍ରି କରିବେ।
କେତେବେଳେ ଚାଲୁଛେ, କେତେବେଳେ ମାନ୍ଦା ପୁଣି ହେଇଯାଉଛି। ସେ ଜିନିଷକେ ସକାଳୁ 7 ବଜାରୁ 8 ବଜାରୁ ଆଣିକରି ସନ୍ଧ୍ୟାରେ 5 ବଜା ତକ ବସୁଛୁ।
ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦୃଶ୍ୟ। ଶୀତ ଦିନ ଆସିଲାଣି। ଏ ଦିନେ ଖଡ଼ିଆଳରେ ଭଲ ବଢ଼ିଆଳ ହୁଏ, ଆଉ ଖଡ଼ିଆଳର ବଢ଼ିଆଳ ଭାରି ସୁଆଦିଆ। ଏ ଅଞ୍ଚଳରେ ବଢ଼ିଆଳ ଭଲ ହେଉଥିବାରୁ ପ୍ରାୟ ଚାଷୀ ନିଜ ଉଦ୍ୟମରେ ବାଡ଼ିରେ କିଛି କିଛି ବଢ଼ିଆଳ ଗଛ ଲଗାଇଥାନ୍ତି। ଏମିତିକି କେହି କେହି 100 200 ଗଛ ମଧ୍ୟ ଲଗାଇଛନ୍ତି, ଆଉ ଲୋକଙ୍କ ଚାହିଦା ଅନୁସାରେ ବିକ୍ରି କରନ୍ତି। କିନ୍ତୁ କଥା ହେଉଛି, ଏଥର କାଳେ ଫଳ ବେଶୀ ଧରିନି।
ଇ ବର୍ଷ କ୍ଷତି ଅଛି, କମ୍ ଆକାରରେ ଫଳଟା ଆସିଛି। ଆର୍ କୌଣସି ଇ ପାଖେ ଛାଇ ଫାଇ ନେଇ, 5 ବର୍ଷ ପର୍ଯ୍ୟନ୍ତ ଖରାରେ ବସିକିରି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଟକ ଭୁବନେଶ୍ୱରରେ ଏ ରସାଳ ଫଳ କେତେବେଳେ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି ତ କେତେବେଳେ 100 ପାର। ଖଡ଼ିଆଳରେ କିନ୍ତୁ ସିଷ୍ଟମ ସେମିତି ନୁହେଁ। ସିଧା ଝୁଡ଼ି ଝୁଡ଼ି ବିକ୍ରି କରିଦେଉଛନ୍ତି ଚାଷୀ, ତା ପୁଣି ଅତି କମ୍ ଦାମରେ।
ଆମେ ସକାଳୁ 8 ବଜାନୁ ଆସୁଛୁ ଇନକେ, ତାପରେ ବିକ୍ରି ବଟା କରୁଛୁ। ସକାଳ 8 ବଜାରୁ ସକାଳ 5:30 ବଜା ତକ୍ ବିକ୍ରି ବଟା କେନ୍ ଦିନ ହେସି, କେନ୍ ଦିନ ନେଇ ବି ହୁଏ।
ଏ ଫଳ ରସାଳ, ମଧୁର, ସ୍ୱାଦିଷ୍ଟ। ଏ ପାଟି ସୁଆଦିଆ ଫଳକୁ କିଣିବା ପାଇଁ ଲୋକେ କାର ଲଗାଉଛନ୍ତି। ସହର ବଜାରରେ ଏ ଫଳର ଡିମାଣ୍ଡ କାହିଁରେ କ'ଣ, ହେଲେ ଗାଁ ଗହଳିର ଚାଷୀ ଭୋଗୁଛନ୍ତି ଅଭାବୀ ବିକ୍ରି। ସତେ ଯେମିତି ଏହାର କିଛି ମୂଲ୍ୟ ନାହିଁ। ଯିଏ ଯେମିତି ପାଇଲା ମୂଲେଇ ନେଇ ଚାଲିଗଲା। ଚାଷୀର ଡିମାଣ୍ଡ କହିଲେ କିଛି ନାହିଁ। ନା ଏ ସରକାର ଶୀତଳ ଭଣ୍ଡାର କରିଛନ୍ତି, ନା ସରକାର ଖରିଦ କରି କୌଣସି ବଜାର ବ୍ୟବସ୍ଥା କରୁଛନ୍ତି। ଏ ଫଳ ଯଦି କୌଣସି ବାହାର ଦେଶରେ ହୋଇଥାନ୍ତା, ହୁଏତ ଏହାକୁ ଇମ୍ପୋର୍ଟେଡ୍ ଫ୍ରୁଟ୍ସ କହି ଚଢ଼ା ଦରରେ କିଣି ଖାଇଥାନ୍ତେ ଆମ ଲୋକେ। କିନ୍ତୁ ନିଜ ଅଞ୍ଚଳର ଏ ଫଳକୁ ଉଚିତ ମୂଲ୍ୟ ମିଳୁନାହିଁ କାହିଁକି? ଖଡ଼ିଆଳର ବଢ଼ିଆଳ ସିନା ସୁଆଦିଆ, କିନ୍ତୁ ଏ ଫଳ ଚାଷ କରି ଖଡ଼ିଆଳର ଚାଷୀ ବେଶୀ କିଛି ଲାଭ ପାଇପାରୁନାହାନ୍ତି।
ରାସ୍ତା କଡ଼ରେ ପସରା ମେଲାଇ ବସିଛନ୍ତି ଆତ ଚାଷୀ। ଆଶା ଅଛି, ଆତ ବିକିଲେ ଦୁଇ ପଇସା ପାଇଲେ ପରିବାର ପ୍ରତିପୋଷଣ କରିବେ। ଏ ବର୍ଷ କିନ୍ତୁ ଠିକ୍ ଭାବରେ ବିକ୍ରି ହେଉନା ବୋଲି ସେମାନଙ୍କର ଅଭିଯୋଗ। ସରକାର ଯଦି ବଜାର ବ୍ୟବସ୍ଥା କରିକି ଆତ ବିକ୍ରି କରିବାର ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ଭଲ ଦୁଇ ପଇସା ପାଇପାରନ୍ତେ ଏବଂ ପରିବାର ପ୍ରତିପୋଷଣ କରିପାରନ୍ତେ। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।